ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ଜେଜେବାପା ଜୋରରେ ରାଗିଯାଇ ରୁହିକୁ କହିବେ, ଏ ମିଛେଇ ମୁହଁରୁ ମୁଁ ସବୁ ଅପରାଧକୁ ସ୍ୱୀକାର କରେଇବି। ଯାହା ବି ଏ ଘରେ ସବୁ ଘଟିଯାଉଛି, ସବୁ ଆହାର ପାଇଁ ଘଟିଯାଉଛି। ତୋରି ପାଇଁ ଚିକି ବୋହୂମା ଆଜି ଘର ଛାଡ଼ି ଚାଲି ଯାଇଛନ୍ତି ଆଉ ଘରକୁ ଫେରୁନାହାନ୍ତି। ତାହେଲେ ତାପରେ ଜେଜେମା କହିବେ, ମୋ ଶ୍ରେୟାର କିଛି ବି ଭୁଲ ନାହିଁ, ଆଉ ତମେ କାହିଁକି ମୋ ଶ୍ରେୟା ଉପରକୁ ଆଙ୍ଗୁଠି ଉଠଉଛ? ଆଉ ଆଙ୍ଗୁଠି ଉଠେଇବା ବନ୍ଦ କର। ଏପଟେ ଚିକି କହିବେ, ଆଙ୍ଗୁଠି ତ ଉଠି ସାରିଛି, ଏବେ କହ ତୁ। ତୋତେ କହିଥିଲି ନା 2 ଦିନରେ ତୋର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ଏବେ ସବୁ କିଛି ବଦଳି ଯାଇଛି। ଏବେ କହ ତୁ ଚିକିକୁ କୋଉଠି ରଖିଛୁ? ଆଉ ସବୁଠୁ ବଡ଼ କଥା ହେଉଛି ତୁ ଅନୁଜ ଅଙ୍କଲକୁ କୋଉଠି ରଖିଛୁ? ଆରେ କହ, ଅନୁଜ ଅଙ୍କଲ କୋଉଠି ରଖିଛୁ ତୁ? ଆଉ ତୁ ପୁରା ପରିବାରକୁ ଧୋକା ଦଉଛୁ, କହ କୋଉଠି ରଖିଛୁ କହ। ଏମିତି କହୁଥିବେ ଚିକି ଆଉ ରୁହି ଉପରେ ବହୁତ ଜୋରରେ ଚିଲଉଥିବେ। ତାପରେ ଜେଜେମା ଆସିଯିବେ, ଆସି ଚିକି ଉପରକୁ ଗୋଟିଏ ଚାପୁଡ଼ା ଢାଇକି ବଜେଇବେ। ଏପଟେ ଜେଜେବାପା ବନ୍ଧୁକ ନେଇ ରୁହିକୁ ଦେଖେଇ ଗୁଳି କରିବାକୁ ଚାହୁଁଥିବେ। ଚିକି ମନେ ମନେ କହିବେ, ମତେ ଯେମିତି ହେଲେ ବି ଜେଜେବାପାର ରାଗକୁ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ ଆଉ ଏଇଠୁ ମୁକ୍ତି କରିବାକୁ ପଡ଼ିବ। ତାପରେ ଜେଜେବାପା କହିବେ, ଚିକି ବୋହୂମା କୋଉଠି ଅଛନ୍ତି କହ। ଆଉ ଏପଟେ ଜେଜେମା ଆସି ରୁହି ସାମ୍ନାକୁ ଆସିଯିବେ, କହିବେ, ଯଦି ମୋ ଶ୍ରେୟାର କିଛି ବି ହୁଏ ନା, ତାହେଲେ ଆଜି ତମକୁ ମତେ ବି ମାରିବାକୁ ପଡ଼ିବ। ଜେଜେବାପା କହିବେ, ଠିକ ଅଛି, ତମେ ବି ତମ ମିଛେଇ ନାତୁଣୀ ସହିତ ଉପରକୁ ଚାଲିଯାଅ। ଏମିତି କହି ବନ୍ଧୁକ ଚଳେଇବାକୁ ଲାଗିବେ ଆଉ ଚିକି ଠିକ ସେଇ ସମୟରେ ଆସି ବନ୍ଧୁକକୁ ଉପରକୁ ଦେଇଦେବେ। ଉପରକୁ ଯାଇ ଗୁଲି ଫୁଟିବ ଆଉ ଚିକି ଯାଇ ତଳେ ପଡ଼ିଯିବେ। ତ ସମସ୍ତେ ପୁରା ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତ ଆପଣମାନଙ୍କୁ କଣ ଲାଗୁଛି, ଚିକି କଣ ଜେଜେବାପାଙ୍କ କବଳରୁ ରୁହିକୁ କି ଜେଜେମାକୁ ବଞ୍ଚେଇ ପାରିବେ? କମେଣ୍ଟ କରି କୁହନ୍ତୁ।